ତିରିଂରେ ବିଜେପିର ମହାମିଶ୍ରଣ ପର୍ବରେ ପଦ୍ମ ଧରିଲେ ବିଜେଡି ଯୁବନେତା ଜଲେନ ନାଏକ। ସୋମବାର ଦିନ ଅପରାହ୍ନ 4ଟା 15 ଘଟିକାରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଓଡ଼ିଶା ସୀମାନ୍ତ ତିରିଂ ବ୍ଲକର ବଡ଼ ଡାଳିମା ପଞ୍ଚାୟତ ମାଙ୍କିଡ଼ିଡିହିରେ ବିଜେପିର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯୋଗ ଦେଇଥିଲେ। ତାଙ୍କ ସହିତ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ମୟୂରଭଞ୍ଜ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ଝାଡ଼ଖଣ୍ଡ ରାଜ୍ୟ ବିଜେପି ନେତା ରମେଶ ହାଁସଦା, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ବର୍ଷିୟାନ ବିଜେପି ନେତା ମନୋରଞ୍ଜନ ମହାନ୍ତି, ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାର, ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ପାର୍ତା, ଜିଲ୍ଲା ଏସ୍ଟି ସେଲ୍ର ସମ୍ପାଦକ ଫାଗୁରାମ ମାରାଣ୍ଡି, ମନୋଜ ଦାସ, ବିଜୁ ଗୋପାଳ ଗୋପ, ଗୋପାଳ ବେଶ୍ରା, ମିନତୀ ବସା, ଇଞ୍ଜିନିୟର କମଳାକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଦଳ ତରଫରୁ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ନିକଟରେ ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିଥିବା ତିରିଂ ବ୍ଲକର ଅଧ୍ୟକ୍ଷ ପରମେଶ୍ୱର ସାମାଟ, ଉପାଧ୍ୟକ୍ଷା ପୂର୍ଣ୍ଣିମା ପାର୍ତା, ବାବୁଲା କଲୁଙ୍ଗିଆ, କମଳ ମଣ୍ଡଳ, ଆକାଶ ପାନ୍ଦ୍ରା, ମାଲି ହାଁସଦା, ଜୟରାମ ହେମ୍ବ୍ରମ, ବିଜୟ ନାଗ, ଜଗନ୍ନାଥ ନାଗ, ସୁରେଶ ଓରାମ, ସିଦି କିଆଙ୍ଗକିଆ ସମେତ ଅନ୍ୟ ନବାଗତଙ୍କୁ ଅତିଥିଗଣ ପୁଷ୍ପଗୁଚ୍ଛ ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଟାଣୁଆ ଯୁବନେତା ଜଲେନ ନାୟକ, ଯିଏକି ଗତ ମାସ 23 ତାରିଖରେ ବିଜେଡିରୁ ବହିଷ୍କୃତ ହୋଇଥିଲେ, ସେ ଆଜି ତାଙ୍କ ଦଳବଳ ସହ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଜଲେନ ନାୟକଙ୍କୁ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ଯୁବ ତୁଙ୍ଗ ନେତା ଜଲେନ ନାୟକ 2007ରେ ବିଜେପି ତରଫରୁ ଜିଲ୍ଲା ପରିଷଦ ଏବଂ 2012ରେ ବିଜେଡି ତରଫରୁ ତିରିଂ ବ୍ଲକର ଜୋନ୍ରୁ ଜିଲ୍ଲା ପରିଷଦ ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ନିକଟରେ ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଜଣେ ସଦସ୍ୟ ଥିଲେ। ଗତ ସାଧାରଣ ନିର୍ବାଚନରେ ଦୁଇ ଦୁଇଥର ବିଜେଡିର ବିଧାୟକ ପ୍ରାର୍ଥୀତ୍ୱରୁ ବଞ୍ଚିତ ହୋଇଥିଲେ। ଗତ ସେପ୍ଟେମ୍ବର 23 ତାରିଖରେ ବିଜେଡି ତରଫରୁ ସେ ବହିଷ୍କୃତ ହୋଇଥିଲେ। ସେହିଭଳି ରାଇରଙ୍ଗପୁର ସେପ୍ଟେମ୍ବର 30ରେ ପୌରାଞ୍ଚଳର ଜଣେ ସେବା ନିବୃତ୍ତ ଲୋକପ୍ରିୟ ଛାତ୍ର ବତ୍ସଳ ଶିକ୍ଷକ ତଥା ପ୍ରମେୟ ସାମ୍ବାଦିକ ସୁରତ ପଟ୍ଟନାୟକ ଆଜି ବିଜେପିର ଯୋଗଦାନ ସହ ରାଇରଙ୍ଗପୁର ପୌରାଞ୍ଚଳ ନଗର ସଭାପତି ଭାବେ ଦଳ ତରଫରୁ ମନୋନୀତ ହୋଇଥିଲେ। ତାଙ୍କୁ ମଧ୍ୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ହେଉଛି ସୁରତ କୁମାର ପଟ୍ଟନାୟକ। ମୁଁ ପୂର୍ବରୁ ଶିକ୍ଷକତା କରୁଥିଲି, ପ୍ରଧାନ ଶିକ୍ଷକ ଥିଲି ଏବଂ ସେବାନିବୃତ୍ତ ହେଲା ପରେ ମୁଁ ବିଜେପିର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ବିଶେଷ କରି ଦି ସ୍କୁଲ ଅଫ୍ ଥଟ୍ ଯାହାକୁ କୁହାଯାଏ, RSS school of ଥଟ୍ର ମୁଁ ପ୍ରଡ଼କ୍ଟ। ତେଣୁ RSS, ABVP, ଶିଶୁ ମନ୍ଦିର ସହିତ ମୁଁ ବିଗତ 30 ବର୍ଷ ହେଲା ଜଡ଼ିତ ଥିଲି। ଏହା ମୋ ପାଇଁ କିଛି ନୂଆ ନୁହଁ। ଯେହେତୁ ସେବାନିବୃତ୍ତ ହେଲି, ତେଣୁ ମୁଁ ଭାବିଲି ଯେ ସେବା କରିବାର ଗୋଟେ ପ୍ରକୃଷ୍ଟ କ୍ଷେତ୍ର ହେଉଛି ବିଜେପି। ତେଣୁ ଏହା ମାଧ୍ୟମରେ ହିଁ ମୋର ସେବାର ପରିଧିକୁ ଆହୁରି ବଢ଼େଇ ପାରିବି। ଆଉ ସେଇଥିପାଇଁ ମୁଁ ବିଜେପିରେ ଯୋଗ ଦେଇଛି ଏବଂ ଆଗାମୀକାଲିର ମୋର କାର୍ଯ୍ୟକ୍ରମ କହିବ ମୁଁ କେତେ କାମ କରିପାରୁଛି ଆଉ କ'ଣ କରିଛି, କ'ଣ କରିବି।
ବହୁତ ଖୁସିର ଦିନ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଝାଡ଼ଖଣ୍ଡ ଏବଂ ଓଡ଼ିଶା ପ୍ରଦେଶର ସୀମାନ୍ତବର୍ତ୍ତୀ ନିର୍ବାଚନ ରାଇରଙ୍ଗପୁର ମାଟି, ଯେଉଁ ମାଟିରେ ଭଉଣୀ ରାଷ୍ଟ୍ରପତି ଯାଇଛନ୍ତି, ସେ ମାଟିରେ ଆଜି ସ୍ୱୟଂ ଅର୍ଜୁନଙ୍କର ପାଦ ପଡ଼ିଛି। ଅର୍ଜୁନ ମାନେ ମୁଁ ଯାହାକୁ କହୁଛି, ସେଦିନର ଝାଡ଼ଖଣ୍ଡର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମୋର ବନ୍ଧୁ, ଆଜିକାର ଭାରତ ସରକାରଙ୍କର ଆଦିବାସୀ ମନ୍ତ୍ରୀ, ସେ ଆଦିବାସୀ ଅଞ୍ଚଳରେ ପାଦ ଦେଇକି ବିଗୁଲ ବଜେଇଲେ ଏବଂ ଆଗାମୀ 2024ରେ ଏହା ନିଶ୍ଚୟ ଗୋଟେ ଭଲ ସନ୍ଦେଶ ଦେବ ଏବଂ ଭାରତୀୟ ଜନତା ପାର୍ଟିର ଜୟ ହେବ, କାରଣ ସ୍ୱୟଂ ଅର୍ଜୁନଙ୍କର ଆଜି ଏଠି ପାଦ ପଡ଼ିଛି।
ମୁଁ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ମୁଁ ଆଜି ସାମିଲ ହେଇଛି। ଯାହା ବି ଯେଉଁଟା ମୋ ଦ୍ୱାରା ଭୁଲ ହେଇଥିଲା ବିଗତ ଦିନରେ, ପୁଣି ମୋ ଘରକୁ ମୁଁ ଫେରି ଆସିଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନ ଦାୟିତ୍ୱ ମୋତେ ଯାହା ବି ଦେବ ମୟୂରଭଞ୍ଜ ଜିଲ୍ଲାରେ, ମୁଁ ନିଶ୍ଚିତ ଭାବରେ କାମ କରିବି। ଆଗ ମାନେ ସର୍ବୋପରି ଆଗ ପରି ଯେମିତି ମୁଁ ମାଟି ପାଇଁ କାମ କରୁଥିଲି, ଯେମିତି ଭଉଣୀମାନଙ୍କ ପାଇଁ କାମ କରୁଥିଲି, ଯେମିତି ଚାଷୀ ଭାଇମାନଙ୍କ ପାଇଁ କାମ କରୁଥିଲି, ସେମିତି ମୋତେ ଦଳ ଯାହା ନିର୍ଦ୍ଦେଶ ଦେବ, ଯେଉଁ କାମରେ ଲଗାଇବ, ନିଶ୍ଚିତ ଭାବରେ ମୁଁ ଲୋକମାନଙ୍କ ସହିତ, ଜନସାଧାରଣ ସାଙ୍ଗରେ ରହିବି। ଦଳ ସହିତ ରହିକିରି ଯେଉଁ ଦଳ ମୋତେ ଆଜି ଦଳରୁ ବାହାର କରିଥିଲା, କିନ୍ତୁ ମୋତେ ଯେଉଁ ପୁରୁଣା ନିଜର ଦଳ ଥିଲା ସେ ଦଳ ମୋତେ ନିଜର କରିଥିବାରୁ ମୋ ତରଫରୁ, ତିରିଂ ବ୍ଲକ ତରଫରୁ, ମୟୂରଭଞ୍ଜ ଜିଲ୍ଲା ତରଫରୁ ମୁଁ ତାକୁ ଅନେକ ଅନେକ ଧନ୍ୟବାଦ ଦେଉଛି। ତେଣୁ ଆଗାମୀ ଦିନରେ ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ଆକାରରେ ଦଳ ଯାହା ଦାୟିତ୍ୱ ଦେବ ମୁଁ ସେଇଆ କାମ କରିବି। ଏବଂ ଯେ ମୁଁ ଆଜି ଦେଖୁଥିଲି ଯେତିକି ମୋର ପୁରୁଣା ବନ୍ଧୁ ଥିଲେ ସମସ୍ତେ ମୋର ବନ୍ଧୁମାନେ ଅଛନ୍ତି, ନିଶ୍ଚିତ ଭାବରେ ମୋତେ କାମ କରିବା ପାଇଁ ମୋତେ ଉତ୍ସାହ ଜାଗ୍ରତ କରିବ, ମୋତେ ମୋ ଉପରେ ଆଗ୍ରହ ଗୋଟେ ସୃଷ୍ଟି ହେଇଛି ଏବଂ ବିଶ୍ୱାସ ଯେଉଁଟା ଅଛି, ବିଶ୍ୱାସ ଭରା ପରିବେଶରେ ମୋତେ ଆଜି ଭାରତୀୟ ଜନତା ପାର୍ଟି ମୋତେ ଆଜି ନିଜର କରିଛି। ବିଶ୍ୱାସ ଭରା ସହିତ ମୁଁ ଆଗାମୀ ଦିନରେ ଦଳ ପାଇଁ କାମ କରିବି, ଏତିକି ମୋର ବକ୍ତବ୍ୟ ରଖୁଛି।
ଭାରତୀୟ ଜନତା ପାର୍ଟିର ଜିଲ୍ଲା କୋର କମିଟିର ସଦସ୍ୟ। ଆଜି ତିରିଂ ବ୍ଲକର ଏଇ ମାକଡ଼ିଘାଟି ଠାରେ, ଯେଉଁଟାକି ଆମର ଗୈବ ପୀଠ କୁହନ୍ତି, ଏଠି ମାକଡ଼ି ପାହାଡ଼ ଉପରେ ଗୈବାନନ୍ଦ ବାବାଙ୍କର ମନ୍ଦିର ଅଛି, ପବିତ୍ର ଜାଗା। ଏଇ ପବିତ୍ର ଜାଗାରେ ଆଜି ଏଠି ଗୋଟେ ସମ୍ବର୍ଦ୍ଧନା ସଭା, ତା ସହିତ ମିଶ୍ରଣ ପର୍ବ ଏଠି ଭାରତୀୟ ଜନତା ପାର୍ଟି ଆୟୋଜନ କରିଥିଲେ। ଏଇ ମିଶ୍ରଣ ପର୍ବରେ ସବୁଠୁ ଉଲ୍ଲେଖନୀୟ କଥା ହେଉଛି ଆମର ଯିଏ ଜଲେନ ନାୟକ, ଗୋଟେ ସଂଗ୍ରାମୀ ନେତା, ଯିଏକି ଭାରତୀୟ ଜନତା ପାର୍ଟି ତାକୁ ପରିଚୟ ଦେଇଥିଲା 2007 ମସିହାରେ ପ୍ରଥମ ଥର କରି ଜିଲ୍ଲା ପରିଷଦ ହେଇଥିଲେ ଏଇଠୁ, ଏଇ ଜୋନ୍ରୁ। ସେ ଆଜି ଆମର ଭାରତୀୟ ଜନତା ପାର୍ଟି ତାଙ୍କ ପୁରୁଣା ଘରକୁ ଫେରିଲେ, ଆମେ ତାଙ୍କୁ ସ୍ୱାଗତ କଲୁ। ଏବଂ ଆଜି ଯେଉଁ ଆମ ଗହଣରେ ଉପସ୍ଥିତ ରହିଲେ କେନ୍ଦ୍ରମନ୍ତ୍ରୀ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଯିଏକି ଶ୍ରୀଯୁକ୍ତ ଅର୍ଜୁନ ମୁଣ୍ଡା, ଆମ ଗହଣରେ ରହିକରି ତାଙ୍କର ଯେଉଁ ଅଭିବ୍ୟକ୍ତ ଅଭିଭାଷଣ ଦେଲେ, ବହୁତ ମୂଲ୍ୟବାନ ଭାଷଣ ଦେଲେ ଏବଂ ବହୁତ ସରଳ ପ୍ରଭାର ଲୋକ, ଯାହାକି କର୍ମୀମାନଙ୍କୁ ଏବଂ ଏ ଅଞ୍ଚଳର ଜନସାଧାରଣଙ୍କୁ ଉଦ୍ବୋଧନରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କୁ ସଚେତନ କରାଇବ। ଆଦିବାସୀ ମାଟି ଇଏ ଏବଂ ଆମର ଓଡ଼ିଶା ରାଜ୍ୟର ଏଇଟା ହେଉଛି ପ୍ରଥମ ବ୍ଲକ, ସୀମାନ୍ତବର୍ତ୍ତୀ ବ୍ଲକ। ଏଠି 85% ଆଦିବାସୀ ଲୋକ ବସବାସ କରନ୍ତି। ତେଣୁ ତାଙ୍କର ଉପସ୍ଥିତିରେ ଆଜି ଏଠାରେ ବହୁ ସଂଗ୍ରାମୀ ନେତା ଏବଂ ଯୁବ ନେତା ଏବଂ ସରପଞ୍ଚ, ଏ ସୋମବାର ବିଜେଡ଼ିର ଯେଉଁମାନେ କି ପଞ୍ଚାୟତ ସ୍ତରରେ ସଭାପତି ଥିଲେ, ସେମାନେ ମଧ୍ୟ ଆଜି ମିଶିଛନ୍ତି, ଲିଷ୍ଟ ଅଛି। କିନ୍ତୁ ଆଜି ମିଶ୍ରଣ ପର୍ବ ବି ମଧ୍ୟ ବହୁତ ଜୋରଦାର ହେଲା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ସୁଦୃଢ଼ ହେଲା ଏବଂ ଆଗାମୀ ଦିନରେ 2000 ମିଶନ 2024 ଇଏ ଏଇ ପ୍ରାନ୍ତରୁ ଆରମ୍ଭ ହେଲା। ତେଣୁ ଆପଣମାନେ ଦେଖିବେ ଆଗାମୀ 2024ରେ ଏଇ ତିରିଂ ମାଟିରୁ ପ୍ରଥମ, ଯେହେତୁ 1 ନମ୍ବର ବୁଥ୍ ତିରିଂ ବ୍ଲକର 1 ନମ୍ବର ବୁଥ୍ ହେଉଛି ଗୀତିଲତା, ତେଣୁ 1 2ରୁ ଯେତେବେଳେ ଗଣତି ଆରମ୍ଭ ହେବ ସେତେବେଳେ ଆପଣମାନେ ଜାଣିପାରିବେ।